ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବୌଦ୍ଧ କଣ୍ଟାମାଳରେ ପୋଲିସର ଚଢ଼ାଉ। ମାତୃକୃପା ଘାଟି ଏବଂ ମାଲିକୁଦ ତେଲନଦୀ ଘାଟିରେ ଚଢ଼ାଉ। ମାତାକୃପା ଘାଟିରୁ 125 କେଜି ଏବଂ ମଲ୍ଲିକୁଦ ତେଲନଦୀ ଘାଟିରୁ 115 କେଜି ଗଞ୍ଜେଇ ଜବତ। ଏହା ସହିତ ଗୋଟିଏ ଦାମୀ କାର୍, ଗୋଟିଏ ବୋଲେରୋ ଓ 3 ବାଇକ୍ ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଯୋଡ଼ା ଥାନା ବାଂଶପାଣି ବେହେରା ହଟିଂରୁ ଲୁହାପଥର ଚୋରାଚାଲାଣ ବେଳେ ପୁଣି ଏକ ଟ୍ରକ୍କୁ ଜବତ କଲା ପୋଲିସ। ଚଢ଼ାଉ ସମୟରେ ଗାଡ଼ି ଛାଡ଼ି ମାଫିଆମାନେ ଫେରାର ହୋଇଯାଇଛନ୍ତି। ଗଚ୍ଛିତ ଥିବା ଲୁହାପଥରକୁ ଜଗିବା ପାଇଁ କେହି ନଥିବାରୁ ମାତିଛନ୍ତି ଖଣି ମାଫିଆ। ବେଆଇନ ବାଲି ଉତ୍ତୋଳନ ନେଇ କେନ୍ଦୁଝର ଓଡ଼ପଡ଼ା ଏବଂ ଯାଜପୁର ରଣପୁର ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଓଡ଼ପଡ଼ା ଗାଁ ସୀମାରୁ ବାଲି ଉତ୍ତୋଳନ ହେଉଥିବାର ଖବର ପାଇ ଗାଁର ଶତାଧିକ ଲୋକେ ଦୁଇଟି ଡମ୍ପରକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି।
ରାତି ପ୍ରାୟ 11ଟା ଖଣ୍ଡେ ହେବ, ଗାଁ ଲୋକ ଖବର ପାଇ ଏଠାରେ ଏକତ୍ରିତ ହେଲେ ଏବଂ ଯାଇକି ଦୁଇଟା ଡମ୍ପରକୁ ଜବତ ବି କରିଛନ୍ତି।
ଏଇଟା ଆମେ ସୀମା ନିର୍ଦ୍ଧାରଣ କରୁଛୁ, ତାପରେ ଦିନ ଆସିକି ଚୋରା ବାଲି ଉଠାଉଛନ୍ତି ଆଉ ଶହ ଶହ ଗାଡ଼ି ଉଠୁଛି। ଆଉ ଏଇଟା 2 ମାସ ହେଲା ଚାଲିଲାଣି। ହଁ, ବସିକି ଆଲୋଚନା କରୁଛନ୍ତି। ସେ କହିଲେ ଆମେ ତୁମ ସୀମାରେ ନେବୁନୁ, ଆମ ସୀମାରେ ଉଠେଇବୁ। ରାତିରେ ଉଠେଇକି ନେଇ ପଳାଉଛନ୍ତି।
ଶିଶୁ ବାଟିକାରେ ନାମ ଲେଖାଇବାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଗୋପାଳପୁର ବଡ଼ସାହି ସ୍ଥିତ କୁନି କୁନି ପିଲାଙ୍କ ଘରକୁ ଯାଇ ନାମ ଲେଖାଇବାକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ନିମନ୍ତ୍ରଣ ପତ୍ର ପ୍ରଦାନ କରି ପରିବାର ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଆସନ୍ତା 2ରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପତ୍ର ଆମେ ଦେବାକୁ ଆସିଥିଲୁ ଯେ 2 ତାରିଖରୁ ଆମର ଯୋଉ ଖଡ଼ି ଛୁଆ କାର୍ଯ୍ୟକ୍ରମ ଆରମ୍ଭ ହେବ ଶିଶୁ ବାଟିକାରେ, ତା ପାଇଁ ସବୁ ପିଲାଙ୍କୁ ପ୍ରୋତ୍ସାହନ ଦେଇ, ତାଙ୍କ ପରିବାରକୁ ପ୍ରୋତ୍ସାହନ ଦେଇ କେମିତି ପିଲାମାନେ ପଢ଼ା ଆରମ୍ଭ କରିବେ ତା ପାଇଁ ଏହା ଏକ ଆମେ ପ୍ରୟାସ ଜାରି ରଖିଛୁ।
କଲେକ୍ଟର ସାର୍ ଆସିଥିଲେ, ଶିଶୁ ବାଟିକାରେ ଜଏନ୍ କରିବା ପାଇଁ ଆସିଥିଲେ ଏପ୍ରିଲ 2।
କଣ ଦେଲେ କଣ?
ନିମନ୍ତ୍ରଣ ପତ୍ର।
ସୋର ଅନନ୍ଦପୁରରେ କାଂସବାଂଶ ମହୋତ୍ସବ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ହରିହର ରଥଙ୍କ ରଚିତ ସୁରଗଙ୍ଗା କାଂସବାଂଶ ପୁସ୍ତକ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଥିଲେ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ।
ଯେଉଁ ହେଉଛି ନାଚ ଗୀତ, ସେଠାରେ ମୁଁ ବି ପାର୍ଟିସିପେଟ୍ କରିଛି। ମୁଁ ବି ସେଇ ନାଚ ଗୀତରେ ନାଚରେ ମୁଁ ସେକେଣ୍ଡ ହେଇଛି। ତ ଏଠି ବହୁତ ମୋତେ ଭଲ ଲାଗୁଛି।
ଆୟୋଜନ।
ପୁରୀ ଗୋପରେ ସାଗର ସ୍ନାନ ମେଳଣ ଆୟୋଜିତ ହୋଇଯାଇଛି। ହିନ୍ଦୁ ମୁସଲିମ ଭାଇଚାରାର ଏହି ମେଳଣ ବ୍ରିଟିଶ ଅମଳରେ ଆରମ୍ଭ ହୋଇଥିଲା। ଆତସବାଜିରେ ରଙ୍ଗୀନ ହୋଇଥିଲା ମେଳଣ ପଡ଼ିଆ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ହଜାର ହଜାର ଦର୍ଶକ।
ଆମର ହିନ୍ଦୁ ମୁସଲିମକୁ ନେଇକିରି ଆମର ଏଇଟା ପାଳନ କରାଯାଏ ଆମ ଦୋଳ ଯାତ୍ରା। ତ ଏଇଠି ବହୁତ ଭେରାଇଟି ଅଫ୍ ଖାଇବା ଫୁଡ ଷ୍ଟଲ୍ ଅଛି। ଆମର ବିବାହ ବ୍ରତର ସବୁ ସାମାନ ଭଲ